ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି ଭାତ ଅଛି, ତା ସାଙ୍ଗକୁ ଅଛି କୁନ୍ଦୁରି ଆଉ ଶିମ ଭଜା ଅଛି, ଆଉ ପାମ୍ପଲେଟ୍ ମାଛର ରାଇ ଝୋଳ ଅଛି, ଆଉ ପାମ୍ପଲେଟ୍ ମାଛର ଖଟା ଅଛି।
ଆସିଯାଇଛୁ।
ତ ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିଦେବା। ତ ତା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ଦବାଇ ଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆଉ ଲେଟ୍ କରିବାନି, ଫଟାଫଟ ଭିଡ଼ିଓଟା Ready, 1 2 3 start.
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଷ୍ଟାର୍ଟ କରିଦେବା। ଲୁଣ ଦେଇଛ?
ହଁ।
ମୁଁ ତ ହାରିମି ବୋଧେ, ଅଣ୍ଡାର ତ ମତେ ପୁରା ହରେଇଥିଲ।
ଆପଣମାନଙ୍କୁ ଆଜି ଆଉ ତରକାରୀ ତ ସେୟାର କରିନାହିଁ, ମାଛଟା କେବଳ ଦେଖେଇ ଦେଇଥିଲି, ଜାଣିପାରୁଥିବେ ମାଛଟା ଦେଖିକି।
ଶୁଖିଲା ଭାତ ମାକୁଲ ମାକୁଲ କରି ଖାଇଛି।
ମତେ ଟିକେ ଶୁଖିଲା ଭାତ ଭଲ ଲାଗେ। ଏବେ ତ ସବୁ ଶିମ୍ବ ନା ଘରେ ଘରେ, ଶିମ୍ବ ଭଜା ବଢ଼ିଆ ଲାଗେ। ସବୁଦିନ ବିଭିନ୍ନ ପ୍ରକାର ଆଇଟମରେ ହଉନି, ଗୋଟେ ଦୁଇଟା ତରକାରୀ ଠିକ୍ ଅଛି ନା ନିତୁ? ପାମ୍ପଲେଟ୍ ମାଛ ଦେଖିପାରୁଥିବେ, ଏ ବଡ଼, ୟାଠୁ ଆହୁରି ବଡ଼ ସାଇଜ୍ ଅଛି, ଏଇଟା ଟିକେ ମାନେ ମାଝାରି ସାଇଜ୍, ମଝିଆ ସାଇଜ୍।
ମାଜା।
ରାଇ ଝୋଳଟା ବଢ଼ିଆ ହେଇଛି।
ମୁଁ ବି ଯାଇ ଖାଇଦିଏ। ତୁମର ଚାଲୁ ଚ୍ୟାଲେଞ୍ଜ, କିଏ ଜିତୁଛି ଆଜି ଦେଖିବା। ଆଜି ଗୋଟେ ଜବରଦସ୍ତ ପାନିଶମେଣ୍ଟ ଅଛି, ବଢିଆ ପାନିଶମେଣ୍ଟ ପୁରା। କୁହା ହବନି, ବାକି ଯିଏ ଜିତିବ ସିଏ ତାର ଜିଙ୍ଗା ଲାଲା, ଯିଏ ହାରିବ ତାର
ତାର ଦୁର୍ଭାଗ୍ୟ। ଆଉ
ହଁ।
ସମସ୍ତଙ୍କର ଏକ ସାଇଜ୍ ମାଛ ଗୋଟେ ଗୋଟେ ରଖିଦିଅ। ଆଉ ପାମ୍ପଲେଟ୍ ମାଛ ଆକ୍ଚୁଆଲି ଗୋଟେ ଗୋଟେ ଖିଆ ହୁଏ ନା, ଦେଲେ ସିନା ତାର ମଜାଟା ବାହାରିବ। ତା ମୁଣ୍ଡ ବି ଚୋବେଇ ଖାଇଯିବେ। ପାମ୍ପଲେଟ୍ ମାଛ ଏତେ ସୁନ୍ଦର, ତା କଣ୍ଟା ସହ ଚୋବେଇ ଦେବେ, ପୁରା ନରମ କଣ୍ଟା। କଞ୍ଚା ଲଙ୍କାଟା ଖଟାକୁ ଥାଉ ନା ନିତୁ?
ମାଛଟା ବହୁତ ମିଠା ହେଇଛି।
ପୁରା ସତେଜ ମାଛଟା।
ଆମର ସବୁ ସତେଜ, କାରଣ ସମୁଦ୍ର ପାଖରେ ନା।
ମାଙ୍କର ନାଇଁ, ମାଛ ସରିଲାଣି।
ମାଛ ସରି ନାହିଁ, ଭାତ ବଇଛି ଢେର। ଗୋଟେ ଲଙ୍କା କାମୁଡ଼ି ଦେଇଛି। ରାଇ ଝୋଳ କଞ୍ଚା ଲଙ୍କା ପକେଇତେ ହୁଏ ନା। ଏବେ ଖଟା ପଡ଼ିଲା।
କେଜାଣି ତାର ଆଜି କିଏ ଜିତିବ।
କହିହେବନି ନିତୁ କେତେବେଳେ ଜିତିଯିବେ, ଆପଣମାନେ ଅଣ୍ଡା ଭାତ ଦେଖିପାରିଲେ।
ଆଜି ତାର କିଏ ଜିତିବ କିଏ ହାରିବ ତାର କିଛି ଗ୍ୟାରେଣ୍ଟି ନାହିଁ।
ଖାଇ ନ ସରିଲେ ତ ଜାଣି ହେବନି।
ସେ କହିସାରିଲେଣି ନାହିଁ ମାନେ
ପାଣି ଶୁଣା କଥା କହିସାରିଲାଣି।
ଗୋଟେ ଜିନିଷ ଆଣିବା ଆମେ ଭୁଲିଗଲି ଭାତରେ, କଞ୍ଚା ପିଆଜ।
କଞ୍ଚା ପିଆଜ।
ଟିକେ ଟିକେ ଆଣିଥିଲେ ଭଲ ହେଇଥାନ୍ତା ନା?
ହଁ, ଖାଇଦିଅ, ଆଣି ନାହିଁ ଆଉ।
ହଁ, କଞ୍ଚା ଲଙ୍କାଟା ଚଳିଗଲା ଆଉ ନା।
ମାଙ୍କର ସତ୍ୟ ଗଲାନି, ମୋର ଗୋଟେ ମାସ ସରିନାହିଁ।
ଯାହା ବି ସାଙ୍ଗମାନେ, ଏ ପାମ୍ପଲେଟ୍ ମାଛ ତରକାରୀଟା ବହୁତ ବଢ଼ିଆ ଲାଗୁଛି ନା, ମିଠା ହେଇଛି ବହୁତ। ବହୁତ ଶୀତ।
ମୟୂରଭଞ୍ଜ ଶିମିଳିପାଳରେ ପରା ତୁଷାରପାତ ହେଇଛି। 3 ଡିଗ୍ରୀ।
ବରଫ ପଡୁଛି ସେଠି।
ଆମର ମାନେ 11-12 ଡିଗ୍ରୀର, ଆମ 11 ତ ହେଇନାହିଁ, 12-13ର ଏମିତି ଅବସ୍ଥା ହେଉଛି ବେଳେ ବେଳେ।
ବହୁତ ଶୀତ।
ସେଠି 3 ଡିଗ୍ରୀ ମାନେ ବରଫ ପଡୁଛି, ମାନେ ଭାବନ୍ତୁ।
ମାନେ ଖରାବେଳେ ଆମେ ଖାଉଛେ କିନ୍ତୁ ବହୁତ ଥଣ୍ଡା ଲାଗୁଛି ନୁହେଁ?
ହଁ, ବର୍ଷାଟା ହେଇଗଲା ନା, ସେଇପାଇଁ ପାଗ ଥଣ୍ଡା। ଏ ପାମ୍ପଲେଟ୍ ମାଛକୁ ବି ଗ୍ରିଲ୍ କରି ଖାଆନ୍ତି। ବହୁତ ଟେଷ୍ଟ ଗୋଟା ମାଛକୁ।
ମା ଆଜି ମନ ଖୁସି, ଜିତିଲା ଆଜି ଆଉ।
ହଁ, ଆଜି ମୁଁ ଗୋଟେ ଜିତିଗଲି, ମାଛରେ ଜିତିଗଲି। ଆଉ ଟିକେ କଣ୍ଟା କମ୍, 2ଟା ମାଛ ପଡ଼ିଲା, ବେଶୀ ନୁହେଁ ନୁହେଁ ତ? ସେଇପାଇଁ କଣ୍ଟା କାଟତେ ପଡ଼ିଲାନି ବେଶୀ, ଜିତିଗଲି ଆଉ।
ଅଣ୍ଡା ହାରିଗଲେ ତମେ?
ଅଣ୍ଡାରେ ମୁଁ କହିପାରିବିନି।
ଅଣ୍ଡାରେ ସେ ସବୁବେଳେ ହାରନ୍ତି।
ମୁଁ ସବୁବେଳେ ହାରେ, ହଁ, କିନ୍ତୁ ସେଦିନ ବହୁତ ଚେଷ୍ଟା କରିଥିଲି, ହେଲାନି।
ସେ ସବୁଥର ଚେଷ୍ଟା କରନ୍ତି, ହେଲେ ହାରିଯାଆନ୍ତି।
ଜିତିଗଲି ଆଉ। ହଁ, ଚେଷ୍ଟା କରିଥିଲି କିନ୍ତୁ ହେଲାନି। ଆଜି ଖାଇବା ବହୁତ ବଢ଼ିଆ ହେଲା ନା? ମାଛ ବେଶୀ ନୁହେଁ, କଟା କାଟତେ ପଡ଼ିଲାନି। ଆଉ ଗୋଟେ ଭଜା ଥିଲା। ସାଙ୍ଗମାନେ, ଆଉ ତାଙ୍କର ତ ଭାତ ମାନେ ରହିଯାଇଛି, ଟିକେ ରହିକି ସେ ଖାଇବେ ବୋଧେ। ଏଗୁଡ଼ା ସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖାହବା ଆଉ।
ତାପରେ ପନିଶମେଣ୍ଟ ଭିଡ଼ିଓରେ ଦେଖାହଉଛି।
A few moments later.
Nitu ଆଜି ମନ ଖରାପ ଅଛି, ସେ ହାରିଗଲେ ନା, ଅଳ୍ପ ଭାତରେ ହାରିଗଲେ ଆଉ। ତେଣୁ ତାଙ୍କ ପାଇଁ ତ ପାନିସମେଣ୍ଟ ନିଶ୍ଚୟ ଅଛି। ଚ୍ୟାଲେଞ୍ଜ ମାନେ ପାନିସମେଣ୍ଟ ଅଛି। ଜଣେ ସାଙ୍ଗ ଅପରାଜିତା ରାୟ, ସେ କହିଥିଲେ ଯେ ଗୋଲମରିଚ ପାନିସମେଣ୍ଟରେ ରଖିବା ପାଇଁ, ତେଣୁ ନିତୁର ଆଜି ପଡ଼ିଛି ପାଳି ଆଉ।
କେତେ ଆଣିଛନ୍ତି ଦେଖନ୍ତୁ ଗୋଲମରିଚ।
କେତେ ଖାଇଛ ନା, ସକାଳୁ ଆଉ ଉଠି ପାରିବେନି।
ଉଠିବାରେ ନା ପେଟ ପୁରା କଡ଼ା।
ଏତେ ତ ସାଙ୍ଗମାନେ, ମୁଁ ତ ଖାଇପାରିବିନି।
ଦେଉଳ ଆଳୁଦମର ଏଇ ଗୋଲମରିଚ ପଡ଼େ ହେଲା,
ସେଇପାଇଁ ଟେଷ୍ଟ ଆଉ ହାଉ ହାଉ କରେ।
ହଁ।
ରାଗ।
ତେଣୁ କେତେଟା ନେଲ?
ତିନିଟା।
ତିନିଟା ନେଇଛନ୍ତି ଆଉ। ବହୁତ ରାଗ ସାଙ୍ଗମାନେ।
ହାଉ ହାଉ କରିବ ପୁରା ତଣ୍ଟି ପାଖରୁ।
ଆହୁରି ସାଙ୍ଗମାନେ କ'ଣ କ'ଣ ସବୁ ଦେଇଛନ୍ତି ପାନିସମେଣ୍ଟ, ମାନେ କମେଣ୍ଟରେ ଦେଇଛନ୍ତି, ସେସବୁ ମୁଁ ହାରିନେ ନିତୁ ଦେବେ ମୋତେ ଆଉ ସବୁ।
ସରିଲା।
ସରିଗଲା ତାଙ୍କର, ସରିଗଲା ଯାଉ।
କି ରାଗ ଭଗବାନ, ଲଙ୍କା ଆଉ ଗୋଲମରିଚ।
ବହୁତ ରାଗ।
ବହୁତ ରାଗ ଇଏ, ମାନେ ହାଉ ହାଉ କରିବ ହେଲା।
ଟେଷ୍ଟ କରି ଦେଖି ଗୋଟେ।
ଇ ତୁମେ ଟେଷ୍ଟ କାହିଁ କରୁଛ? ତୁମେ ପନିଶମେଣ୍ଟ ପାଇଛ।
ତ ହଉ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ଜମା ବି ଭୁଲିବେନି।
ଗୋଟେ ଲାଇକ୍ କରିବେ, ସେୟାର କରିବେ।
ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।